ଦାରିଦ୍ର୍ୟରେ ଜଗତର ନାଥ ଜଗନ୍ନାଥ। ପୌରାଣିକ କଥା ଅନୁସାରେ ଯେତେବେଳେ ମା ଲକ୍ଷ୍ମୀ ଜଗନ୍ନାଥଙ୍କୁ ଛାଡ଼ି ଚାଲିଯାଇଥିଲେ, ସେତେବେଳେ ସେ ଗରିବ ହୋଇଯାଇଥିଲେ। ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ବାରିପଦାରେ ବିଜେ ମହାପ୍ରଭୁ ଜଗନ୍ନାଥଙ୍କର ଏବେ ସମାନ ଅବସ୍ଥା। ରାଜ୍ୟ ସରକାର ଚୁକ୍ତି ଅନୁଯାୟୀ ଅର୍ଥ ଦେଉନଥିବାରୁ ମନ୍ଦିର ପରିଚାଳନାରେ ଘୋର ଅବ୍ୟବସ୍ଥା ସୃଷ୍ଟି ହୋଇଛି।
କୋଟି ଜନତାଙ୍କ ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥ। 1475ରେ ତତ୍କାଳୀନ ମୟୂରଭଞ୍ଜ ମହାରାଜ ଏଠାରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା କରାଇଥିଲେ। ପୁରୀ ପରେ ଦ୍ୱିତୀୟ ଶ୍ରୀକ୍ଷେତ୍ରର ସ୍ଥାନ ପାଇଛି ବାରିପଦା। ରାଜତନ୍ତ୍ରର ଅବସାନ ପରେ ମନ୍ଦିର ପରିଚାଳନା ଦାୟିତ୍ୱ ନେଇଛନ୍ତି ସରକାର। 17 ଅକ୍ଟୋବର 1948ରେ ମୟୂରଭଞ୍ଜ ରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେଓ ମନ୍ଦିର ପରିଚାଳନା ନେଇ ରାଜ୍ୟ ସରକାରଙ୍କ ଚୁକ୍ତି ସ୍ୱାକ୍ଷରିତ କରିଥିଲେ। ଚୁକ୍ତି ମୁତାବକ ବାରିପଦା ହରିବଳଦେବ ଜୀଉ ମନ୍ଦିରର ରୀତିନୀତି ସମ୍ପନ୍ନ ଲାଗି ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ସେତେବେଳେ ସ୍ୱାକ୍ଷରିତ ହୋଇଥିବା ଚୁକ୍ତିନାମାର ଇଏ ହେଉଛି ସେଇ ନକଲ। ତେବେ ଏବେ କିନ୍ତୁ ଦୁର୍ଦ୍ଦିନରେ ବାରିପଦାର ମହାପ୍ରଭୁ। ମନ୍ଦିର ପରିଚାଳନାରେ ଖର୍ଚ୍ଚ କାଟ ପାଇଁ ଦେବୋତ୍ତର ଅଧିକାରୀ ସେବାୟତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନେଇ ଭକ୍ତ ଓ ସେବାୟତଙ୍କ ମନରେ କ୍ଷୋଭ ପ୍ରକାଶ ପାଇଛି।
ମ୍ୟାନେଜ୍ କହିବାର ଆଉ କିଛି ନାହିଁ ଆଜ୍ଞା। କପୂର ଉଡ଼ିଯାଇଛି, କନାଟା ପଡ଼ି ରହିଛି, ଜମିବାଡ଼ି ସବୁ ଏପଟ ସେପଟ ଚାଲିଗଲା। ଠାକୁରଙ୍କ ସମ୍ପତ୍ତି ରକ୍ଷଣାବେକ୍ଷଣ ଠିକ୍ ଭାବରେ ହେଇପାରିଲାନି। ଦେବୋତ୍ତର ବିଭାଗ ପାଇଁ ଏଠି ସ୍ୱତନ୍ତ୍ର ଅଫିସର ବି ନିଯୁକ୍ତି ହେଇନାହାନ୍ତି, ସବ୍ କଲେକ୍ଟରଙ୍କ ଦାୟିତ୍ୱରେ ରହୁଛି। 24 ମିନିଟ୍ର ମୋ ପେଟ ପାଇଁ ମୁଁ ଦୁଃଖ ନ ବୁଝିପାରିବି, ତାହେଲେ ମୁଁ କାହିଁ ଖଟିବି ଏଠି? ଏ ମନୋବୃତ୍ତି ଆସିଗଲାଣି। ବହୁ ସେବାୟତ ବି ପଳେଇ ଗଲେଣି ଏଠୁ।
ଯେଉଁ ଉଦ୍ଦେଶ୍ୟ ନେଇକି ମହାରାଜା ଏହା ସୃଷ୍ଟି କରିଥିଲେ ବା ପୁରୀର ନୀତି ନିୟମ ଅନୁସାରେ ପରିଚାଳିତ ହେଉଥିଲା, କିନ୍ତୁ ବର୍ତ୍ତମାନ ଯାହା ହେଉଛି ତା'ର ପ୍ରାୟ 4 ଭାଗରୁ 3 ଭାଗ ହେଉନାହିଁ, ଯାହାଫଳରେ କି ବର୍ତ୍ତମାନ ଲୋକଙ୍କ ମନରେ ଏକ ବିଦ୍ୱେଷ ଭାବ ସୃଷ୍ଟି ହେଇଛି। ଠାକୁରଙ୍କ ପ୍ରତି ଯେଉଁ ଅବିଚାର ହେଉଛି ତାହା ସମ୍ପୂର୍ଣ୍ଣ ରୂପେ ଅନ୍ୟାୟ।
ବାରିପଦାର ଏହି ଜଗନ୍ନାଥ ମନ୍ଦିରର ଗତ 5 ବର୍ଷର ହିସାବକୁ ଯଦି ନିଆଯାଏ, ଅନୁଦାନ ପ୍ରଦାନରେ ସରକାର ଅନେକ ଅବହେଳା କରିଛନ୍ତି। ରିପୋର୍ଟ ଅନୁସାରେ 2012-13 ଆର୍ଥିକ ବର୍ଷରେ ମନ୍ଦିରରେ ଖର୍ଚ୍ଚ ହୋଇଛି 51 ଲକ୍ଷ ଟଙ୍କା। ସରକାରଙ୍କ ତରଫରୁ ମିଳିଛି 18 ଲକ୍ଷ। 2013-14ରେ 58 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ମିଳିଛି 22 ଲକ୍ଷ। 2014-15ରେ 75 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ମିଳିଛି 11 ଲକ୍ଷ। 2015-16ରେ 55 ଲକ୍ଷ ଟଙ୍କା ଆବଶ୍ୟକ ଥିବା ବେଳେ ମିଳିଛି 12 ଲକ୍ଷ। ସେହିଭଳି 2016-17ରେ 85 ଲକ୍ଷ ଦରକାର ହେଉଥିବା ବେଳେ ମିଳିଛି ମାତ୍ର 7 ଲକ୍ଷ। ଏବଂ ସବୁଠାରୁ ଚିନ୍ତାର ବିଷୟ, ଚଳିତ ଆର୍ଥିକ ବର୍ଷ 2017-18 ପାଇଁ 1 କୋଟି 3 ଲକ୍ଷ ଟଙ୍କା ଦରକାର ହେଉଥିବା ବେଳେ ଏବେ ଯାଏଁ ସରକାର ଟଙ୍କାଟିଏ ବି ଦେଇନାହାନ୍ତି। 5000 ଏକର ଜମିର ମାଲିକ ମୟୂରଭଞ୍ଜର ବଳଦେବଜୀଉ ଅନ୍ୟ ମଠ ମନ୍ଦିର ରୋଜଗାରରୁ ଚଳୁଛନ୍ତି। ଗତ 9 ବର୍ଷ ମଧ୍ୟରେ ପ୍ରଭୁ ବଳଦେବଜୀଉ 64,76,000 ଟଙ୍କା କରଜରେ ବୁଡ଼ି ରହିଛନ୍ତି। ଆଉ ଏ ହେଉଛି ଦେବୋତ୍ତର ଦାୟିତ୍ୱରେ ଥିବା ବାରିପଦା ଉପଜିଲ୍ଲାପାଳଙ୍କ ରାଜ୍ୟ ସରକାରଙ୍କୁ ଲେଖିଥିବା ଚିଠିର ନକଲ। ଏଥିରେ ଟ୍ରିଟେଡ୍ ଆଜ୍ ଏକ୍ସଟ୍ରିମଲି ଅର୍ଜେଣ୍ଟ ଲେଖାଥିବା ବେଳେ ଯଥାଶୀଘ୍ର ଟଙ୍କା ନ ମିଳିଲେ ଠାକୁରଙ୍କ ନୀତି ବନ୍ଦ ହେବାର ସମ୍ଭାବନା ଅଛି ବୋଲି ଉଲ୍ଲେଖ କରିଛନ୍ତି ଉପଜିଲ୍ଲାପାଳ।
ଯେଉଁଠି ଆଗରୁ 80ରୁ ଉର୍ଦ୍ଧ୍ୱ ସେବାୟତ ଥିଲେ, ବର୍ତ୍ତମାନ 22କୁ ଆସିଯାଇଛନ୍ତି। ତେଣୁ ପ୍ରଶାସନିକ ସ୍ତରରେ ଏସବୁର ବିଧି ବ୍ୟବସ୍ଥା ହେବା ଦରକାର। ଯଦି ଫଣ୍ଡସ୍ ଦେବୋତ୍ତର ବିଭାଗରେ ନାହିଁ, କୌଣସି ଆଡ଼ୁ ଆମର ସରକାର ସ୍ତରରେ ବା ଆମ ପ୍ରଶାସନ ସ୍ତରରେ ସେଇଟା ଅନ୍ୟ ସାଇଡ଼ରୁ ଆରେଞ୍ଜ କରିବା କଥା।
ଏବେ ବି ତ ସେଇ ଠାକୁରଙ୍କ କାମରେ ସେ ବାକିରେ ଚାଲିଛି। ଆମର ଠାକୁରଙ୍କର ଆୟ ବଢ଼ାଇବା ପାଇଁ ବିଭିନ୍ନ କୋର୍ଟରେ, ହାଇକୋର୍ଟରେ ଏବଂ ଆରଡିସିଙ୍କ ପାଖରେ କେସ୍ ପେଣ୍ଡିଂ ଅଛି ଏବଂ ସେ କେସ୍ ଗୁଡ଼ା ଫାଇନାଲ୍ ହେଇଗଲେ ଆମର ମଧ୍ୟ ଠାକୁରଙ୍କର ଆୟ ବଢ଼ିବ ଏବଂ ଭବିଷ୍ୟତରେ ଆମେ ତାକୁ ମିଟ୍ କରିପାରିବୁ।
ଏବେ ଦେଖିବାକୁ ବାକି ରହିଲା ସରକାର ଏ ମନ୍ଦିର ପାଇଁ କେବେ ଆଉ କି ପଦକ୍ଷେପ ନେଉଛନ୍ତି। ବାରିପଦାରୁ ମାଣିକଲାଲ ପାଣି, ଓଟିଭି।